ଆଇପିଏଲରେ_ବୈଭବ_ବିସ୍ଫୋରଣ। ୧୪ ବର୍ଷୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଲେ ଧୂଆଁଧାର ଇନିଂସ। ନିଜ ନାଁରେ କରିଛନ୍ତି ବିରାଟ ରେକର୍ଡ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ୩୫ ବଲ୍ରେ ଦ୍ରୁତତମ ଶତକ ହାସଲ କରିଛନ୍ତି ବୈଭବ। ଶତକୀୟ ପାଳିରେ ରହିଛି ୧୧ଟି ବିଶାଳ ଛକା, ୭ଟି ଚୌକା। ପ୍ରଥମ ଭାରତୀୟ ବ୍ୟାଟର ଭାବେ ଆଇପିଏଲରେ ଦ୍ରୁତତମ ଶତକ ମାରିଛନ୍ତି ବୈଭବ। କ୍ରିସ୍ ଗେଲ୍ ଙ୍କ ପରେ ଦ୍ରୁତ ସେଞ୍ଚୁରୀ କରିବାରେ ସେ ଦ୍ୱିତୀୟ ବ୍ୟାଟର। ବୈଭବଙ୍କ ଶତକ ଆଉ ଯଶସ୍ୱୀ ଜୟସ୍ୱାଲଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଗୁଜରାଟ ଦେଇଥିବା ୨୧୦ ରନ୍ ଟାର୍ଗେଟକୁ ୧୬ ଓଭରରେ ୮ ୱିକେଟ୍ ବାକି ଥାଇ ହାସଲ କରିନେଇଥିଲେ ରାଜସ୍ଥାନ ରୟାଲ୍ସ। ଆଇପିଏଲରେ_ବୈଭବ_ବିସ୍ଫୋରଣ। ୧୪ ବର୍ଷୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଲେ ଧୂଆଁଧାର ଇନିଂସ। ନିଜ ନାଁରେ କରିଛନ୍ତି ବିରାଟ ରେକର୍ଡ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ୩୫ ବଲ୍ରେ ଦ୍ରୁତତମ ଶତକ ହାସଲ କରିଛନ୍ତି ବୈଭବ। ଶତକୀୟ ପାଳିରେ ରହିଛି ୧୧ଟି ବିଶାଳ ଛକା, ୭ଟି ଚୌକା। ପ୍ରଥମ ଭାରତୀୟ ବ୍ୟାଟର ଭାବେ ଆଇପିଏଲରେ ଦ୍ରୁତତମ ଶତକ ମାରିଛନ୍ତି ବୈଭବ। କ୍ରିସ୍ ଗେଲ୍ ଙ୍କ ପରେ ଦ୍ରୁତ ସେଞ୍ଚୁରୀ କରିବାରେ ସେ ଦ୍ୱିତୀୟ ବ୍ୟାଟର। ବୈଭବଙ୍କ ଶତକ ଆଉ ଯଶସ୍ୱୀ ଜୟସ୍ୱାଲଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଗୁଜରାଟ ଦେଇଥିବା ୨୧୦ ରନ୍ ଟାର୍ଗେଟକୁ ୧୬ ଓଭରରେ ୮ ୱିକେଟ୍ ବାକି ଥାଇ ହାସଲ କରିନେଇଥିଲେ ରାଜସ୍ଥାନ ରୟାଲ୍ସ।